କୋଟିଆ ସୀମାରେ ଆନ୍ଧ୍ରର ଫଳକ ପୋତା ଯୋଜନାକୁ ଭଣ୍ଡୁର କଲା ଜିଲ୍ଲା ପୋଲିସ ଓ ପ୍ରଶାସନ। ଉପର ସେମ୍ବି ଗ୍ରାମରୁ ଫେରିଗଲେ ଆନ୍ଧ୍ର ଅଧିକାରୀ। ଆନ୍ଧ୍ରର ଯୋଜନାକୁ ପଣ୍ଡ କଲା କୋରାପୁଟ ପ୍ରଶାସନ। ଓଡିଶା ପୋଲିସ ଓ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତି ଦେଖି ଅନ୍ୟତ୍ର ପଳାୟନ କଲେ ଆନ୍ଧ୍ର ଅଧିକାରୀମାନେ। ଆନ୍ଧ୍ର ଅଧିକାରୀଙ୍କ କାର୍ଯ୍ୟକ୍ରମ ଥିବା ଶୁଣି କୋରାପୁଟ ପ୍ରଶାସନ ପକ୍ଷରୁ କୋଟିଆ ସୀମାରେ ଓଡିଶା ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ସୁନାବେଡ଼ା, ଦାମନଯୋଡ଼ି, ପଟାଙ୍ଗୀ ଥାନା ଅଧିକାରୀ, କୋରାପୁଟ ତହସିଲଦାର, ପଟାଙ୍ଗୀ ବିଡିଓଙ୍କ ସମେତ ଜିଲ୍ଲା ପୋଲିସର ବରିଷ୍ଠ ଅଧିକାରୀ କୋଟିଆର ବିଭିନ୍ନ ସ୍ଥାନରେ ମୁତୟନ ହୋଇଥିଲେ। ଦୁଇ ପ୍ଲାଟୁନ ପୋଲିସ ଫୋର୍ସ ସୁରକ୍ଷା ଦାୟିତ୍ୱରେ ରହିଥିଲେ। ତେବେ କାଲି କୋଟିଆକୁ ଆନ୍ଧ୍ର ଅଧିକାରୀଙ୍କ ଗସ୍ତ କାର୍ଯ୍ୟକ୍ରମ ଥିଲା। ଆନ୍ଧ୍ର ଅଧିକାରୀମାନେ ମାଡ଼କର, ଉପର ସେମ୍ବି, ଗଞ୍ଜେଇପଦର ଆଦି ସୀମାନ୍ତ ଗ୍ରାମଗୁଡ଼ିକରେ ସରକାରୀ କାର୍ଯ୍ୟକ୍ରମ ରଖିଥିଲେ। ତାକୁ ପ୍ରତିହତ କରିବା ସହିତ ଆଇନ ଶୃଙ୍ଖଳା ଉପୁଜିବା ଆଶଙ୍କାରେ ଓଡିଶା ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆନ୍ଧ୍ର ଦ୍ୱାରା ପ୍ରସ୍ତୁତ ନାମ ଫଳକ ପୋଷ୍ଟଗୁଡ଼ିକୁ ପଟାଙ୍ଗୀ ପୋଲିସ ଜବତ କରିଛି। କୋଟିଆର ଉପର ସେମ୍ବି ଗ୍ରାମରେ ଥିବା ଆନ୍ଧ୍ର ଅଧିକାରୀମାନଙ୍କୁ ଫେରାଇ ଦେଇଛନ୍ତି କୋରାପୁଟ ପୋଲିସ ଓ ପ୍ରଶାସନ। ଆନ୍ଧ୍ରପ୍ରଦେଶର ପ୍ରଭାତୀପୂର୍ଣ୍ଣ ସଚିନ ନାଇଡୁ, ଏମ୍ ଆଦିତ୍ୟ, ଯିଏକି ଏରିଆ କୋଅର୍ଡିନେଟର ଅଛନ୍ତି, ଏବଂ ଲକ୍ଷ୍ମଣ ରାଓ ପ୍ରମୁଖ ତଳ ଗଞ୍ଜେଇପଦର ଗ୍ରାମକୁ ଯାଉଥିବା ବେଳେ ସେମାନଙ୍କୁ ପ୍ରବେଶ ନ କରାଇ ଫେରାଇ ଦିଆଯାଇଥିଲା। ଆନ୍ଧ୍ର ଅଧିକାରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି କୋଟିଆରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ କହିଛନ୍ତି ଏବଂ ତା ସହିତ ଆନ୍ଧ୍ର ଏଜେଣ୍ଟମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବା କଥା କୋରାପୁଟ ଜିଲ୍ଲାପାଳ ଅବଦୁଲ ମହମ୍ମଦ ଅଖ୍ତର କହିଛନ୍ତି। ତା ସହିତ ସୁପ୍ରିମକୋର୍ଟ ସ୍ଥିତାବସ୍ଥା ବଜାୟ ରଖିବାକୁ ଦେଇଥିବା କୋର୍ଟଙ୍କ ନିର୍ଦ୍ଦେଶକୁ କଡ଼ାକଡ଼ି କାର୍ଯ୍ୟକାରୀ କରାଯିବ କହିଲେ କୋରାପୁଟ ଜିଲ୍ଲାପାଳ।
ଦେଖନ୍ତୁ, କୋଟିଆକୁ ନେଇକି ଯେଉଁ ଡିସ୍ପ୍ୟୁଟ୍ଟା ଚାଲିଛି, ଏଇଟା ଓଲ୍ଡ ଡିସ୍ପ୍ୟୁଟ୍ ଅଛି, ଆପଣ ସମସ୍ତେ ଜାଣିଛନ୍ତି। ବେଳେବେଳେ ଇନକର୍ଜନର ନ୍ୟୁଜ୍ ଆସେ, ସେ ଇନକର୍ଜନକୁ ଆମେ କାଉଣ୍ଟରାକ୍ଟ କରୁ। ଆଜି ଆମ ପାଖରେ ସୂଚନା ମିଳିଥିଲା କିଛି ଏମିତି ଆଣ୍ଟି ସୋଶାଲ ଅସାମାଜିକ ତତ୍ତ୍ୱ ଆମର ଯେଉଁ କୋଟିଆ ଗାଁ, କୋଟିଆର କିଛି କିଛି ଗାଁରେ ବୋର୍ଡ଼ କ'ଣ ଲଗାଇବାର ଚେଷ୍ଟା କରୁଥିଲେ। ସେଇଥିପାଇଁ ଆମର ପୁଲିସ ଆଉ ମ୍ୟାଜିଷ୍ଟ୍ରେଟ୍ ଆଉ ଅନ୍ୟ ଅନ୍ୟ ଯେଉଁ ପ୍ରଶାସନିକ ଅଧିକାରୀ ଅଛନ୍ତି, ସେମାନେ ଫିଲ୍ଡରେ ଯାଇକି ବୁଲୁଛନ୍ତି ଆଉ ଭିଲେଜ ଭିଜିଟ୍ କରୁଛନ୍ତି। ଏମିତି କିଛି ବି ଆମେ ନା ବୋର୍ଡ଼ ଆମେ ପାଇଲୁ ନା ଏମିତି କେଉଁଟା ବି ଆଟେମ୍ପ୍ଟର ଫିଲ୍ଡରେ କିଛି ଏମିତି ହେଇନାହିଁ। Law and order situation maintain ହେଇକି ରହୁ, ସେଇଥିପାଇଁ ଆମେ ଆଡ଼ିସନାଲ୍ ପୋଲିସ ଫୋର୍ସ ବି ସେଇଠି ଆମେ ଡିପ୍ଲୟ କରିଦେଇଛୁ। ଆଉ କୋଟିଆରେ ଯେଉଁ ଫିଜିକାଲ୍ ଇନଫ୍ରାଷ୍ଟ୍ରକ୍ଚର ହଉ କିମ୍ବା ଲାଇଭଲିହୁଡ଼ କାମ ହଉ କିମ୍ବା ଡେଭଲପମେଣ୍ଟ ଆକ୍ଟିଭିଟିଜ୍ ଅନ୍ୟ ଅନ୍ୟ ହଉ, ସେଇଟା ଓଡ଼ିଶା ସରକାର ଥ୍ରୁରେ ହିଁ କରାଯିବ। ଆଉ ଯେଉଁ ବାହାରିଆ କିମ୍ବା ଅସାମାଜିକ ତତ୍ତ୍ୱ କିମ୍ବା ଅନ୍ୟ ଅନ୍ୟ ଲୋକ ଯେଉଁ ଆସିକି ଯଦି ଏମିତି କିଛି ଆଟେମ୍ପ୍ଟ କରିବାର ଚେଷ୍ଟା କରିବେ, ତାର ଉତ୍ତର ବି ଦିଆଯିବ। କୋଟିଆ ଥାନା ଅଲରେଡ଼ି ବିଲ୍ଡିଂଟା କମ୍ପ୍ଲିଟ୍ ହେଇକି ସେଇଠିରେ ଲ ଆଣ୍ଡ ଅର୍ଡ଼ର ପାଇଁ ପ୍ଲାଟୁନ୍ ଫୋର୍ସେସ୍ ବି ଏଷ୍ଟାବ୍ଲିଶড ହେଇକି ଅଛନ୍ତି। ଫୁଲି ଫଙ୍କସନାଲ୍ ହେବା ପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଶୀଘ୍ର ହିଁ ନିଷ୍ପତ୍ତି ନେଇକି ତାର ଇନୋଗ୍ରେସନ୍ କରାଇଦେବ।
ସାର୍, ସେମାନଙ୍କ
ଦେଖନ୍ତୁ, ଏଇଟା ଦୁଇଟା ସେପାରେଟ୍ ପଏଣ୍ଟ ଅଛି ଏଠିରେ। ଫାର୍ଷ୍ଟ ପଏଣ୍ଟ ଇଏ ଅଛି କି ଯଦି କିଏ ଆଇନକୁ ତାଙ୍କ ହାତରେ ନେଉଛି କିମ୍ବା ଲ ବ୍ରେକ୍ କରୁଛି, ତାଙ୍କ ଅଗେନଷ୍ଟରେ ଅଲରେଡ଼ି ମାନେ ଆକ୍ସନ୍ ନେଇକି ଆରେଷ୍ଟ କିମ୍ବା ଅନ୍ୟ ଅନ୍ୟ ଯେଉଁ ଆଟେମ୍ପ୍ଟ ଅଛି ସେଟା କରାଯିବ, ଆକ୍ସନ୍ ଯେଉଁ ନେବା ଉଚିତ ଅଛି। ଆଉ ଯେଉଁମାନେ ଲ ଆଣ୍ଡ ଅର୍ଡ଼ର ସେ ସିଚୁଏସନ୍କୁ ବ୍ରେକ୍ କରୁଛନ୍ତି, ତାଙ୍କ ନାଁରେ ଡାଏରୀ ଏଣ୍ଟ୍ରି ହେଇକି 107ର କେସ୍ ତହସିଲଦାର ଆଉ ସବ୍ କଲେକ୍ଟରଙ୍କ ପାଖରେ ଅଲରେଡ଼ି ଇନଷ୍ଟିଟ୍ୟୁଟ୍ ହେଇଯାଇଛି। ଆଉ ଯଦି ଏମିତି ଲ ଆଣ୍ଡ ଅର୍ଡ଼ର କିମ୍ବା ଶାନ୍ତି ଶୃଙ୍ଖଳା ଭଙ୍ଗ କରିବାର ଯେଉଁ ଚେଷ୍ଟା କରିବ, ସେ ତାଙ୍କ ଅଗେନଷ୍ଟରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ସଂସ୍ଥା ଟିଭି।